ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ପଞ୍ଚମର ସାମାଜିକରେ ଆମେ ରିଭିଜନ କ୍ଲାସରେ କିଛିଟା କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ପୂର୍ବ କ୍ଲାସରେ ଯେତିକିଟା ଆମର ଆଲୋଚନା ହେଇଥିଲା, ସେସବୁକୁ ଅଭ୍ୟାସ କରିଦେଇଛ। ଆଉ ଆଜି ଆମେ ବଳକା କିଛି ଆଲୋଚନା କରିବା। ଖୁବ୍ କମ ସମୟ ଭିତରେ ଅଳ୍ପ ଆଲୋଚନା କରିବା ବିଷୟ ତକ। ଖାଲି ଘର ପୂରଣ କର। ଖାଲି ଘର ପୂରଣ କର। ପରେ ଅଛି କଣ ନା ଡ୍ୟାସ୍ ବସର ମରାମତି କରନ୍ତି। ଡ୍ୟାସ୍ ବସର ମରାମତି କରନ୍ତି। ଡ୍ୟାସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି। ନିୟନ୍ତ୍ରଣ କରନ୍ତି। ପରେ ଆସିଲା କଣ ନା ଗୁରୁଜନ ମାନଙ୍କୁ ଅସମ୍ମାନ କରିବା, ଅସମ୍ମାନ କରିବା ଗୋଟିଏ ଡ୍ୟାସ୍ ଅଭ୍ୟାସ। ଘରେ ରହିଲା କଣ? ମୋବାଇଲ ବା ଇଣ୍ଟରନେଟ, ମୋବାଇଲ ବା ଇଣ୍ଟରନେଟ ଡ୍ୟାସ୍ କ୍ଷେତ୍ରରେ ବ୍ୟବହାର କରାଯାଏ। ଡ୍ୟାସ୍ କ୍ଷେତ୍ରରେ ବ୍ୟବହାର କରାଯାଏ। ଲେଖିଲ। ଡ୍ୟାସ୍ ବର୍ଷରୁ କମ ବର୍ଷର ଲୋକମାନେ ଭୋଟ ଦେଇପାରିବେ ନାହିଁ। ଭୋଟ ଦେଇପାରିବେ ନାହିଁ। ତାପରେ ଆସିଲା କଣ? ଡ୍ୟାସ୍ ପ୍ରକାରର ଶାସନ ଭାରତବର୍ଷରେ ଚାଲିଅଛି। ଭାରତବର୍ଷରେ ଚାଲୁଅଛି। ଡ୍ୟାସ୍ ସଂସ୍ଥା ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରେ। ଉନ୍ନତି ପାଇଁ କାର୍ଯ୍ୟ କରେ, କାର୍ଯ୍ୟ କରେ। ତାପରେ 2 ନମ୍ବରରେ ଅଛି କଣ? 2 ନମ୍ବରରେ ରହିଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ପିଲାମାନେ, ସବୁବେଳେ ମନେ ରଖିବ, କ ସ୍ତମ୍ଭର ସହିତ ଯାହା ଆନ୍ସର ଅଛି ତା ସାମ୍ନାରେ ଲେଖିବ। ଏମିତି କ୍ରସ୍ ୱାଇଜ ଗାର କେବେ ବି ଟାଣିବ ନାହିଁ, ହେଲା? ରାଷ୍ଟ୍ରପତି 545, 547। ତାପରେ ଆସିଲା ନାଉରୀ, ତାପରେ ଆସିଲା କଣ? ଉଡ଼ାଜାହାଜ। ଏତକ ଲେଖିଲା। ତାପରେ ମୁଁ ଲେଖୁଛି ମଦ ପିଇ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା, ରାଜ୍ୟସଭା, ତ ଇଣ୍ଟରନେଟ, ଗୁରୁଜନମାନଙ୍କୁ ସମ୍ମାନ କରିବା। ସେମିତି ଖ ସ୍ତମ୍ଭରେ ମୁଁ ଲେଖୁଛି କଣ? ଖ ସ୍ତମ୍ଭରେ ରହିଲା କଣ? ଭଲ ଅଭ୍ୟାସ, ଯୋଗାଯୋଗ, ମନ୍ଦ ଅଭ୍ୟାସ, ଲୋକସଭା, ନୌକା, ପାଇଲଟ, 6 ବର୍ଷ। ବୁଝିପାରିଲି? ଦେଖିଲ? ତାପରେ ହେଲା ପାଇଲଟ ଆଉ ନିର୍ବାଚିତ ହୁଅନ୍ତି। ଏ ଦିଟାକୁ ଆମେ କଣ କରିବା ନା ସିଧାକୁ ସିଧା ଗାର ଟାଣି ମ୍ୟାଚ୍ କରିବା। ତାପରେ ଆସିଲା ଠିକ ଭୁଲ ସୂଚାଇବା। ଠିକ ଭୁଲ ହେଲେ କଣ ଦେଖିବା। ଗୋଟେ ଦେଇଛି ଚିହ୍ନ।
ସମସ୍ତ ଦାୟିତ୍ୱ
10 ମିନିଟ ହେଇଗଲାଣି।
କ୍ୟାପ୍ଟେନ ତୁଲାଇଥାନ୍ତି। ରାସ୍ତାର ମଝିରେ ଦଳ ବାନ୍ଧି ଯୋଗାଯୋଗ କ୍ଷେତ୍ରରେ ଗୁରୁଜନମାନଙ୍କୁ ସମ୍ମାନ କରିବା।
11 ମିନିଟ।
ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ରିଭିଜନ ପାଠକୁ ଭଲ ଭାବରେ ପଢ଼ିବା ଓ ଏସବୁ ଖାତାରେ ଲେଖିବା। ଆଜି ପାଇଁ ଏତିକି।